ତତେ ମୁଁ।
ଭଲ ପାଉଛି ତତେ ମୁଁ।
ବହୁରାଣୀ ତୁ ହେଇଯା ମୋ ଲତା ମୋର ଶୁଣି ଯାରେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋତେ ଯିଏ ଭଲ ପାଉଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ଦେଇଥିଲି ଅଲରେଡ଼ି ଭିଡ଼ିଓଟା। ମୁଁ ପଚାରିଥିଲି ଏଇଆର ଭିଡ଼ିଓ ଟ୍ୟୁଟୋରିଆଲ୍ ଆଣିବି କି ନାହିଁ। ତ ବହୁତ ଭାଇମାନଙ୍କର ଆସିଥିଲା, ହଁ ଭାଇ, ଟ୍ୟୁଟୋରିଆଲ୍ ଆଣ, ଟ୍ୟୁଟୋରିଆଲ୍ ଆଣ। ତ ଫାଇନାଲି ଟ୍ୟୁଟୋରିଆଲ୍ ଆଜି ଆସିଯାଇଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ତ ନିଜେ ହିଁ କରିପାରିବେ। ତ ଚାଲନ୍ତୁ ସିଧା ଯିବା ଏଲାଇଟ୍ ମୋସନ୍ ଶିଖିନେବା କେମିତି ଅଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି, ଆପଣ ବି ଓପନ୍ କରିନିଅନ୍ତୁ। ତ ଏଲାଇଟ୍ ମୋସନ୍ ଓପନ୍ କରିନେବେ ଫାଷ୍ଟ। ତାପରେ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଡାହାଣ କର ପେନ୍ ଅପସନ୍ କ୍ଲିକ୍ କରିକି resolution 1080, frame rate 30 FPS, background black, create project click କରିନେବେ। ତାର ଫାଷ୍ଟ ଯେଉଁ ଫଟୋରେ ଆମେ ବନେଇବା, ତ ସେ ଫଟୋ ଟିକେ ଟିକେ ଆଣିବାରି। ତ ଫାଷ୍ଟ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଯେଉଁ ଫଟୋରେ ବନେଇ ସେ ଫଟୋ ଟିକେ ଟିକେ ଆଣୁଛି ହାରି। ତ ଆପଣ ଏମିତି ସେ ଫଟୋ ଟିକେ ଟିକେ ଆଣିପାରିବେ। ତ ମୁଁ ଫାଷ୍ଟ ଫଟୋ ଟିକେ ଆଣିଲି ହାରି। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ନମ୍ବର ଅପସନ୍ କ୍ଲିକ୍ କରିକି ଏମିତି ତାକୁ ମୁଭ୍ କରିନେବେ ଫଟୋକୁ। ତ ଏତିକି କଲା ପରେ ଉପର ଅପସନ୍ କ୍ଲିକ୍ କରିବେ, ଏମିତି ମଝାମଝି ଏମିତି ଆଣିବେ। ତାପରେ ଉପରକୁ ଏମିତି କରିଦେବେ। ତଳେ ଦେଖନ୍ତୁ, ଆମର ବ୍ଲାଙ୍କ ରହୁଛି, ତ ତାକୁ ଆମେ ସ୍ୟାଡ଼ୋରେ ମେକଅପ୍ କରିବା। ତ ତାପରେ ସ୍ୟାଡ଼ୋ ନେଇଯିବା। ତ ମୁଁ ଯେଉଁ ସ୍ୟାଡ଼ୋ ଯେମିତି କରିଛି, ଆପଣ ବି ଦେଖନ୍ତୁ, ସେମିତି ସ୍ୟାଡ଼ୋ କରିବେ। ତ ପ୍ଲସ୍ ଯିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିନେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ। ତଳ ଗାରଟାକୁ ଏମିତି ହୋଲ୍ଡ କରି ତଳକୁ ଏମିତି ଆଣିବେ, ଉପର ଗାରକୁ ଏମିତି ଉପରକୁ, ମଝାମଝି ପୁରା ଦୁଇଟାକ ସେମ୍ରେ ମଝାମଝି ରଖିନେବେ ଏମିତି। ତ ଉପରୁ ଏମିତି ହୋଲ୍ଡ କରିକି ତଳକୁ ଏଇଟା ଆଣିବାରି। ତାପରେ ଆମର ତଳେ ଯେଉଁ ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ତ ବ୍ଲାକ୍କୁ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ଏମିତି ହୋଲ୍ଡ କରିକି ତଳକୁ ଆଣିବାରି। ତାପରେ ଆମର ତଳକୁ ଟିକେ ଆଡ଼ଜଷ୍ଟ କରିନେବେ ଉପରକୁ ଏମିତି, ଏତିକି ଏମିତି ଆଡ଼ଜଷ୍ଟ କରିନେବେ। ତ ଯେଉଁ ଆମର ସ୍ୟାଡ଼ୋ ରହିଛି, ତ ସ୍ୟାଡ଼ୋ କଲର୍ ଚେଞ୍ଜ କରିବା। ତ ହ୍ୱାଇଟ୍ କଲର୍ କ୍ଲିକ୍ କରିବେ, ଉପରେ ଯେଉଁ ପେନ୍ ଆଇକନ୍ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ରାଉଣ୍ଡର ଗୋଟେ ଆସୁଛି। ତ ସ୍କ୍ରିନ୍ ଉପରେ ଯେଉଁ କଲର୍ ଅଛି, ଯେଉଁ କଲର୍ ଦେଖନ୍ତୁ, ତଳେ ମୁଁ ଯେଉଁଠି ପ୍ଲସ୍ ନେଉଛି, ସେ କଲର୍ ଚେଞ୍ଜ ହେଉଛି। ତ ମୁଁ ଏଇ କଲର୍ ଦେଇଥିଲି। ତ ଦେଖନ୍ତୁ, ମୁଁ ଏଇ କଲର୍ ଦେଇଥିଲି, ଏଇ କଲର୍ କରିଦେବେ, ଏଇ କଲର୍ କରିଦେବେ ଏମିତି। ଏଠି ନେଲା ପରେ ସେ ଅଟୋମେଟିକ୍ କଲର୍ ଚେଞ୍ଜେସ୍ ହେଇଯିବ। ତ ଫାଇନାଲି ବ୍ୟାକ୍ ଏଠି ଆସିଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସଙ୍ଗରେ ଭିଡ଼ିଓ ବନେଇ, ସେ ସଙ୍ଗ ଟିକେ ଏଠି ଆଣିବାର। ତ ମୁଁ ଅଲରେଡ଼ି ବନେଇକି ରଖିଛି ସଙ୍ଗ, ମୁଁ ସଙ୍ଗରୁ କପି କରିନେଉଛି ଭିଡ଼ିଓଟି। ତ ମୁଁ ସଙ୍ଗରୁ କପି କରିନେଉଛି। ତାପରେ ଥ୍ରୀ ଡଟ୍ ଗଲି, ସରି, ଭିଡ଼ିଓ ଗଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଅଡ଼ିଓ କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। କ୍ଲିଅର୍। ତାପରେ ସେ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି। ତାପରେ ଏ ଦୁଇଟାକୁ ହୋଲ୍ଡ କରିକି ପୁରା ଏମିତି ଲାଷ୍ଟ ଯାଏଁ ନେଇଯିବେ, ଏଇରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଆମର ଯୋଡ଼ିଏ PNG use ହେଇଛି। ତ ଫାଷ୍ଟ ଯେଉଁଗୁଡ଼ାକ PNG ଟିକେ ଆଣିବାରି। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ଫାଷ୍ଟ ଏଇ PNGଟା ଅଛି, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏମିତି ତଳକୁ କରିନେବେ, ଏତିକି ରଖିନେବେ। ତିନି ନମ୍ବର ଅପସନ୍ ଯାଇ ତାର ଛୋଟ କରିନେବେ ଟିକେ ଏମିତି। ତା ସେକେଣ୍ଡ PNG ଆଣିବା, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ PNGଟି ଆଣିଛି। ତା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଛୋଟ ଏମିତି ଟିକେ କରିନେବେ, ଛୋଟ କରିନେବେ। ତ ଉପର ଅପସନ୍ କ୍ଲିକ୍ କରିକି ତାକୁ ଏମିତି ତଳକୁ ଏଇଠି ରଖିନେବେ। ତାପରେ PNGର କଲର୍ ଚେଞ୍ଜ କରିବେ। ତ ମୁଁ ବି କଲର୍ ଚେଞ୍ଜ କରିଥିଲି, ଆପଣ କଲର୍ ଚାହିଁଲେ ବି ଏଇ ୟେଲୋ ରଖିପାରିବେ, ଆପଣ ଯେକୌଣସି କଲର୍ ଚେଞ୍ଜ କରିପାରିବେ। ତ କଲର୍ ଚେଞ୍ଜ କରିବା ଗୋଟେ ଇଫେକ୍ଟ ଅଛି। ତ ସେଇ PNG click କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ HUE। ଏତିକି କଲା ପରେ ହୁଇ ସିଫ୍ଟ ଗୋଟେ ଆସିବ ଆମର ଅପସନ୍। ତ ହୁଇ ସିଫ୍ଟ ଉପରେ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଆମର 0.0 ଅଛି, ତାକୁ ଇନକ୍ରିଜ୍ କରିନେବେ ଏମିତି। ଇନକ୍ରିଜ୍ କଲା ପରେ ଦେଖନ୍ତୁ, କଲର୍ ଚେଞ୍ଜେସ୍ ହେଲା। ତ ଏତିକି ନେଇଯିବେ, 7 7 78.5 ନେଇଯିବେ। ତ ବ୍ୟାକ୍ ଆସିଯିବେ ଭାରି, ଆମର କଲର୍ ଚେଞ୍ଜ ହେଇଗଲା। ତାପରେ ସେଇ ଦୁଇଟାକୁ ଏମିତି ହୋଲ୍ଡ କରିକି ଲାଷ୍ଟ ଯାଏଁକେ ଏମିତି ଏରୋ ନେଇ କ୍ଲିକ୍ କରିନେବେ। ତ ଫାଇନାଲି ଏଇ ଯାଏଁକେ ଆମର ହେଇଗଲା। ତାର ଫଟୋରେ ଆମର ଇଫେକ୍ଟ ଗୋଟେ ଲାଗିଛି। ତ ବ୍ୟାକ୍ କରିନେବେ, ସେ ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ଏକ୍ସେଲ୍ ଫାଇଲ୍କି ଯିବେ। ତ ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ତ ସେ ଏକ୍ସେଲ୍ ଫାଇଲ୍ରେ ସେ ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ତା ସେ ପ୍ରୋଜେକ୍ଟକୁ ଯିବେ, ସେ ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ କରିନେବେ। ତ ଦେଖନ୍ତୁ, ଫଟୋ ଆମର ଫାଇନାଲି ଆମର ଇଫେକ୍ଟ ଫଟୋରେ ଲାଗିଗଲା। ଦେଖନ୍ତୁ, ମୁଭ୍ ହେଉଥିଲା ଆମର, ଦେଖନ୍ତୁ, ସେଇ ଅଲରେଡ଼ି ମୁଭ୍ ହେଲା। ତାପରେ ଲିରିକ୍ସ ଲେଖିବା ପୂର୍ବରୁ ଆଗ ବିଟ୍ ମାର୍କ ଲଗେଇଦେବେ। ତ ମୁଁ ଯେମିତି ବିଟ୍ ମାର୍କ ଲଗାଉଛି, ଆପଣ ବିଟ୍ ଲଗେଇଦେବେ, ଗୀତ ଶୁଣିବେ, ଏମିତି ବିଟ୍ ମାର୍କ ଲଗେଇ ନେବେ। ଏଇ ଟାଇପ୍ର ଏମିତି ବିଟ୍ ମାର୍କ ଲଗେଇଦେବେ, ବିଟ୍ ମାର୍କ ଲଗେଇଦେବେ। ତ ଫାଷ୍ଟ ବିଟ୍ ମାର୍କ ଯିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଯାହା ବି ଲିରିକ୍ସ ଅଛି ଲେଖିନେବେ। ଭଲ ପାଉଛି, ତ ଏମିତି ଲେଖିନେବେ ବଡ଼ ଲେଟର୍ କରିକି। ତାପରେ ପାଞ୍ଚଟା ଗାରଜ ଅଛି, ପାଞ୍ଚଟା ଥରେ କ୍ଲିକ୍ କରିନେବେ। ରୋବୋଟ୍ ରେଗୁଲାର ଯିବେ, ଏଇ ଫଣ୍ଟ ଦେଇଛି, ଫଣ୍ଟଟି ଆଡ଼୍ କରିନେବେ ଏଠି ଏଲାଇଟ୍ ମୋସନରେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ ଦେଇଛି, ସବୁଥିରେ ଦେଇଛି, ଡାଉନଲୋଡ଼୍ କରିନେବେ। 18 ପିଟ୍ ଯିବେ, ଏଠି 28 ପିଟ୍, 28 ପିଟ୍, 28 ପିଟ୍, 20, 24, ହଁ 24। ତ ଏଠି କଲର୍ ଦେଇଦେବେ ବ୍ଲାକ୍। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତ ଏମିତି ତଳକୁ ଆଣିପାରି। ତ ଆମର ଗୋଟେ ଦେଇଛି ସ୍ୟାଡ଼ୋ ଗୋଟେ ଲଗା ହେଇଛି ଆମର କେଉଁଥିରେ, ଫଟୋରେ, ସରି ଫଣ୍ଟରେ, ସରି ଫଣ୍ଟ କହୁଛି, ଲିରିକ୍ସରେ। ତ ଯେତିକି ଅଛି ଏକ୍ସଟ୍ରା ପାର୍ଟ କାଟିଦେବା। ତାପରେ ସେଇଟାକୁ କ୍ଲିକ୍ କରିନେବେ। ତାପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି, କ୍ଲିକ୍ କରିନେବେ। ତ ଲାଷ୍ଟ ଅପସନ୍ଟା କ୍ଲିକ୍ କରିବେ, ଏ ସ୍ୟାଡ଼ୋଟାକୁ ଏଠି ଅନ୍ କରିନେବେ। ତ ଏଠି ଦେଖନ୍ତୁ ସାଇଜ୍ ଅଛି 4, 4 ଅଛି, ଏଟା 0 କରିନେବେ। ତ ଆମର ଟିକେ ଗ୍ରେଡ଼ିଂ ଟାଇପ୍ର ଆସିବ, ମାନେ ଲେଟର୍ଟା, ବୁଝିପାରିଲେ? ତ ଆମର ଯେଉଁ ଇଫେକ୍ଟ ଲାଗିଛି, ତ ମୁଁ ଏକ୍ସେଲ୍ ଫାଇଲ୍ ଦେଇଛି, ତ ସେ ବ୍ୟାକ୍ କରିନେବେ, ଏକ୍ସେଲ୍ ଫାଇଲ୍କି ଯିବେ। ତ ଯେଉଁ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି କପି ଇଫେକ୍ଟ କରିନେବେ। ତ କପି କଲା ପରେ ସେଇ ପ୍ରୋଜେକ୍ଟକୁ ଯିବେ। ତ ସେଠି ଲିରିକ୍ସ କ୍ଲିକ୍ କରିକି ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିନେବେ। ତ ଦେଖନ୍ତୁ ଏଇ ଟାଇପ୍ର। ତ ନେକ୍ସଟ ବିଟ୍ ଯଦି ଲେଖିବେ, ସେଟା କ୍ଲିକ୍ କରିବେ, ଉପରେ ପ୍ଲସ୍ କରିବେ, କପି ଲେୟର୍ କରିନେବେ। ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଯାଇକି ପେଷ୍ଟ ଲେୟର୍ କରିନେବେ। ତାପରେ ନେକ୍ସଟ ବିଟ୍ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଦେଇକି ଏମିତି ବରାବର କରିନେବେ, ବଢ଼େଇ ନେବେ। ତାପରେ ଯାହା ବି ଲିରିକ୍ସ ଅଛି ତା ବି ଲେଖିନେବେ। ତ ଏଠି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ତାପରେ ଯାହା ବି ଅଛି, ତତେ ମୁଁ ଅଛି, ଯାହା ବି ଏଡ଼ିଟ୍ କରିକି ଯାହା ବି ଲିରିକ୍ସ ଅଛି ଆପଣ ଲେଖିପାରିବେ। ତାପରେ ଓକେରେ କ୍ଲିକ୍ କରିନେବେ। ତ ଏମିତି ଆଗକୁ ଯାହା ଅଛି କପି ପେଷ୍ଟ, ଏଇଟା ପୁଣି କପି କରିବେ, ନେକ୍ସଟ ବିଟ୍ ଯିବେ, ପୁଣି ପେଷ୍ଟ କରିକି ଏମିତି ବଢ଼େଇ ଦେବେ, ଟାଇମର୍ ଦେଇକି ବରାବର କରିନେବେ। ତ ଫାଇନାଲି ଏଇ ଯାକେ ପୁରା କ୍ଲିଅର୍ ବୁଝିପାରିଲେ। ତାପରେ ଲାଷ୍ଟକୁ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଦେଇଛି, ତ ଟେମ୍ପଲେଟ୍ ଭିଡ଼ିଓ ବି ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିନେବେ। ତ ଟେମ୍ପଲେଟ୍ ଭିଡ଼ିଓକୁ ଏଠିକି ଆଡ଼୍ କରିନେବେ। ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ତ ମୁଁ ଟେମ୍ପଲେଟ୍ ଭିଡ଼ିଓ ଦେଇଛି, ଟେମ୍ପଲେଟ୍ ଭିଡ଼ିଓ ଟିକେ ଏଠି ଆଣିପାରି। ଏଇଟା ଟେମ୍ପଲେଟ୍ ଭିଡ଼ିଓ ଦେଇଛି ଦେଖନ୍ତୁ। ତ ସେଇ ଭିଡ଼ିଓଟିକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରିକି ଏମିତି ବଢ଼େଇ ନେବେ। ଦେଖନ୍ତୁ ଉପରେ ହ୍ୱାଇଟ୍ ଅଛି, ତଳେ ହ୍ୱାଇଟ୍ ଅଛି। ତ ହ୍ୱାଇଟ୍ ଦୁଇଟାକୁ ପୁରା ଜୁମ୍ କରିନେବେ ପୁରା ଲିଭିଲା ଯାକେ। ତ ଏଠୁ ବ୍ୟାକ୍ ଆସିବେ, ଆଉ ସେଇଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣି ଫଟୋ ଉପରକୁ ଜଷ୍ଟ ଏମିତି ଆଣିବାରି। ଆମର ଯେଉଁ ସ୍ୟାଡ଼ୋ ଅଛି, ସ୍ୟାଡ଼ୋ ତଳକୁ ଫଟୋ ଉପରକୁ ମଝାମଝି ଏମିତି ରହିବ। ତ ସେଇଟାକୁ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ତ ଫାଇନାଲ୍ ଦେଖନ୍ତୁ ଯେମିତି। ତାପରେ ସେଇ ଯେଉଁ ଟେମ୍ପଲେଟ୍ ଦେଲେ, ସେ ଟେମ୍ପଲେଟ୍ର ଭଲ୍ୟୁମ୍ଟାକୁ ପୁରା 0 କରିନେବେ। ତାପରେ ଦେଖନ୍ତୁ ଫାଇନାଲି ଆମର ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ହିଁ ହେଇଗଲା। ତ ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇକି ସେମିତି ଭଲ ପାଉଥାନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।